ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ସମ୍ବଲପୁରରେ ପ୍ରତିଷ୍ଠା ହେବ ଓଡ଼ିଶା ଆଇଆଇଏମ୍ ପ୍ରସ୍ତାବରେ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍। ସମ୍ବଲପୁରରେ ଖୁସିର ଲହରୀ, ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆଇଆଇଏମ୍ ସ୍ଥାନ ଘୋଷଣା ପରେ ମିଶ୍ର ପ୍ରତିକ୍ରିୟା, ସ୍ୱାଗତ କଲେ ସମ୍ବଲପୁରର ନେତା ଓ ଜନତା, କିନ୍ତୁ ଅସନ୍ତୁଷ୍ଟ କ୍ୟାମ୍ପସ ପାଇଁ ଆଶାୟୀ ଅନ୍ୟ ସହରବାସୀ। ଘଟ ବିଭ୍ରାଟ ଘଟଣାର ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ, ଦୁଇ ଦୈତାପତି ସସ୍ପେଣ୍ଡ। ଏପଟେ ପୁରୀରେ 12 ଘଣ୍ଟିଆ ବନ୍ଦ ପାଳିଲେ ଓକିଲ, ପୁଣି ଅସନ୍ତୋଷ ପ୍ରକାଶ କଲେ ଗଜପତି। ସୋସିଆଲ ମିଡିଆରେ ବୁଲୁଥିବା ଫଟୋକୁ ନେଇ ଅଡୁଆରେ ଆଇନ ମନ୍ତ୍ରୀ ଅରୁଣ ସାହୁ, ସମାଲୋଚନା କଲେ ବିରୋଧୀ, ପ୍ରତିକ୍ରିୟା ଦେବାକୁ ଏଡେଇ ଗଲେ ଅରୁଣ। ଡ୍ୟୁଟି ବଣ୍ଟାରୁ ଗୁଳିକାଣ୍ଡ, ଏମସିଏଲ ସିକ୍ୟୁରିଟି ସୁପରଭାଇଜରଙ୍କୁ ଗୁଳି କରି ହତ୍ୟା କଲା ଗନମ୍ୟାନ, ତଦନ୍ତ ଚଳାଇଛି ପୋଲିସ। ଏବଂ କୁଆଡ଼େ ଗଲେ ରଗ୍ବି ଖେଳାଳି ସୁଜାତା ପ୍ରଧାନ, ମାସେ ହେଲା ପତ୍ତା ପାଉନାହାନ୍ତି ପରିବାର ଲୋକେ, କଳିଙ୍ଗ ଷ୍ଟାଡିୟମକୁ ଅଭ୍ୟାସ ପାଇଁ ଆସି ଆଉ ଫେରି ନାହାନ୍ତି। ଘଟ ପରିବର୍ତ୍ତନ ବିଭ୍ରାଟକୁ ନେଇ ରାଜ୍ୟବ୍ୟାପୀ ବଢ଼ିବାରେ ଲାଗିଛି ଅସନ୍ତୋଷ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି 12 ଘଣ୍ଟା ଧରି ବନ୍ଦ ରହିଥିଲା ଶ୍ରୀକ୍ଷେତ୍ର ପୁରୀ। ବନ୍ଦ ଡାକରା ଦେଇଥିଲା ପୁରୀ ଓକିଲ ସଂଘ। ଏହାକୁ ସମର୍ଥନ କରି ହାଇକୋର୍ଟ ବାର ସମେତ ରାଜ୍ୟର ଅନ୍ୟ ସ୍ଥାନରେ ବି କାମ ବନ୍ଦ ରଖିଥିଲେ ଓକିଲ।
ଖାଁ ଖାଁ ପୁରୀ ବସଷ୍ଟାଣ୍ଡ। ସବୁବେଳେ ଚଳଚଞ୍ଚଳ ରହୁଥିବା ଏ ସ୍ଥାନରେ ଆଜି ଥିଲା ସମ୍ପୂର୍ଣ୍ଣ ନୀରବତା। ସକାଳୁ ସନ୍ଧ୍ୟା ଯାଏଁ ଗଡ଼ି ନଥିଲା ଗୋଟିଏ ବି ବସ୍। ଆଉ ଏଣେ ବଡ଼ଦାଣ୍ଡରେ ବିକ୍ଷୋଭକାରୀଙ୍କ ରାସ୍ତା ଅବରୋଧ। ଆଉ ଇଏ ପୁରୀ ରେଲୱେ ଷ୍ଟେସନର ଦୃଶ୍ୟ। ପୁରୀ ଓକିଲ ସଂଘ ଓ ଅନ୍ୟ ସଂଗଠନଙ୍କ ବିକ୍ଷୋଭ ଯୋଗୁଁ ପ୍ରଭାବିତ ହୋଇଥିଲା ଟ୍ରେନ୍ ସେବା। ଫଳରେ ସମସ୍ୟାରେ ପଡ଼ିଥିଲେ ଯାତ୍ରୀ ଓ ପର୍ଯ୍ୟଟକ।
ନିମାପଡ଼ାରୁ ମୁଁ ଆସିଛି, ନିମାପଡ଼ାରୁ ଅଠରନଳା, ଅଠରନଳାରେ ରେଲୱେ କାମ ଚାଲିଛି। ଆଉ ସେଠି ଦେଖିଲି ସବୁ ଦୋକାନ ବଜାର ବନ୍ଦ, ଆଉ ତେଣୁକରି ଖାଇବାକୁ ମିଳିଲାନି।
ବହୁତ ବାଟ ଚାଲି ଚାଲି ବି ଆସିଛନ୍ତି, ଆପଣଙ୍କର ବାଟମଙ୍ଗଳା ପାଖରୁ ଆସିଛନ୍ତି ଚାଲି ଚାଲି ଲୋକମାନେ।
ପୁରୀ ସହର ସାରା ବନ୍ଦ ଥିଲା ଦୋକାନ ବଜାର। ମାର୍କେଟ କମ୍ପ୍ଲେକ୍ସ, ସପିଂ ମଲ୍ ଏପରିକି ଛୋଟକାଟିଆ ଦୋକାନରେ ବି ତାଲା ଝୁଲୁଥିଲା। ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ଓ ଶିକ୍ଷାନୁଷ୍ଠାନ ବି ବନ୍ଦ ଥିଲା। ଓକିଲ ସଂଘର ବନ୍ଦ ଡାକରାକୁ ସମର୍ଥନ ଦେଇଥିଲେ ବିଜେପି ଓ କଂଗ୍ରେସ। ପିକେଟିଂ ବେଳେ ସିଂହଦ୍ୱାର ନିକଟରେ ଥିବା ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସୋରୁମ ଆଗରେ କିଛି ବରିଷ୍ଠ ଦୈତାପତି ଓ ବିଜେପି କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ଯିଏ ଦୋଷୀ ତାକୁ ସଙ୍ଗେ ସଙ୍ଗେ ଠାବ କରାଯାଉ, ଦଣ୍ଡବିଧାନ କରାଯାଉ। ବନଯାଗ ଯାତ୍ରାଠୁ ଆରମ୍ଭ କରି ଘଟ ପରିବର୍ତ୍ତନ ପର୍ଯ୍ୟନ୍ତ ଚରମ ବିଶୃଙ୍ଖଳା, ସରକାରୀ ଅବହେଳା ଏବଂ ଯେଉଁ ତାଙ୍କ ଭିତରେ ଯୋଜନାବଦ୍ଧ ଭାବରେ ଏସବୁ କାର୍ଯ୍ୟକ୍ରମ କରାଯିବା ଗଲାଭଳି ଆମେ ଅନୁଭବ କଲୁ, ସେଥିପାଇଁ ବନ୍ଦ ପାଳନ ରଖାହେଇଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବ୍ରହ୍ମ ବିଭ୍ରାଟ ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। କଟକରେ ହାଇକୋର୍ଟ ବାର ଆସୋସିଏସନ ସଦସ୍ୟମାନେ ଶୋଭାଯାତ୍ରାରେ ଯାଇ ଆରଡିସିଙ୍କୁ ସ୍ମାରକପତ୍ର ଦେଇଥିଲେ।
ଯେ ଏ ବେଆଇନ କାମର ଆଇନଗତ ତଦନ୍ତ କରି ଯେଉଁମାନେ ଜଗନ୍ନାଥ ଧର୍ମକୁ କ୍ଷୁଣ୍ଣ କରି କୁଠାରଘାତ କରିଛନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମ ଦାବି।
କଟକରୁ ଗୌତମ ପଣ୍ଡା ଏବଂ ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ବ୍ରହ୍ମ ବିଭ୍ରାଟ ନେଇ ଆଜି ପୁଣି ଥରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ଦୋଷ ଦେଇଛନ୍ତି ବ୍ୟବସ୍ଥାକୁ ଓ ସରକାରଙ୍କୁ। କହିଛନ୍ତି 1960 ମସିହାରୁ ଶ୍ରୀମନ୍ଦିର ରୀତିନୀତିରେ ବିଭ୍ରାଟ ହୋଇଆସୁଛି, କିନ୍ତୁ ବ୍ୟବସ୍ଥା ସଜାଡ଼ିବାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି। ବିଭ୍ରାଟକୁ ନେଇ ଆଜି ତାଙ୍କୁ ଭେଟିଥିଲେ କିଛି ସାଧୁସନ୍ଥ ଓ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ।
ଗଜପତି ଦିବ୍ୟସିଂହ ଦେବଙ୍କର ଭୁବନେଶ୍ୱର ବାସଭବନରେ ସାଧୁ ସନ୍ଥ ଓ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ସମ୍ପର୍କରେ ଏମାନେ ଗଜପତିଙ୍କ ସହ ଆଲୋଚନା କରିଥିଲେ। ଫେରିବା ପରେ କହିଥିଲେ, ବିଭ୍ରାଟ ପାଇଁ ସରକାର ହିଁ ଦାୟୀ। କାଲି ରାଜ୍ୟର ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ବିଶ୍ୱ ହିନ୍ଦୁ ପରିଷଦ କରୁଥିବା ଆନ୍ଦୋଳନକୁ ସାଧୁସନ୍ଥ ସମାଜ ସମର୍ଥନ କରିବ।
15 ତାରିଖ ଯେଉଁ ବିଭ୍ରାଟ ହେଇଥିଲା, ସବୁ ପ୍ରକାର ବ୍ୟବସ୍ଥା ଆମେ ସାରା ଉତ୍କଳ ପ୍ରାନ୍ତ ବହୁତ ବ୍ୟଥିତ ଥିଲା। ଭକ୍ତମାନଙ୍କ ମନକୁ ଯେଉଁ ଆହତ ହେଲା ବିଭ୍ରାଟ, ସେଇଥିପାଇଁ ଦୁଃଖିତ ହେବା ପାଇଁ ପରାମର୍ଶ ନେଇ ଆସିଥିଲୁ। ସରକାର ଦାୟୀ ପୂର୍ଣ୍ଣ ରୂପେ।
ଗଜପତି ମହାରାଜ ମଧ୍ୟ ବ୍ରହ୍ମ ବିଭ୍ରାଟ ନେଇ ବ୍ୟବସ୍ଥାକୁ ଦୋଷ ଦେଇଛନ୍ତି। କହିଛନ୍ତି, ସରକାର ଶ୍ରୀମନ୍ଦିରକୁ ଯେତେ ପ୍ରାଧାନ୍ୟ ଦେବା କଥା ଦେଇନାହାନ୍ତି। ବ୍ରହ୍ମ ବିଭ୍ରାଟରେ ତୁରନ୍ତ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ଘୋର ଅପରାଧ।
ଯେ ଏଇ ଯେଉଁ ଗୋପନୀୟ କାର୍ଯ୍ୟ, ଆଉ ବିଶେଷ କରି କି ଏ ଘଟ ପରିବର୍ତ୍ତନ ନୀତି, ଏଇଟା କେବଳ ଦଇତାପତିମାନେ ହିଁ କରନ୍ତି। ଯେଉଁମାନେ ବିଭ୍ରାଟ କରିଛନ୍ତି ଘଟ ପରିବର୍ତ୍ତନରେ, ସେମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ଉପଯୁକ୍ତ ଦଣ୍ଡବିଧାନ ହେଉ।
ମୋବାଇଲ ନେଇକି ପ୍ରବେଶ କରିବା ଶ୍ରୀମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ପରମ୍ପରା ବିରୋଧୀ। ବିଶେଷ କରି ଏ ଗୋପନୀୟ କାମ କାର୍ଯ୍ୟକ୍ରମ ସମୟରେ ମୋବାଇଲ ନେଇକି ଯିବାଟା ଗୋଟେ ଘୋର ଅପରାଧ ଏବଂ ଯଦି କେହି ଯାଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବା କଥା। ଯେ 1960 ପରେ ଆମର ରାଜ୍ୟ ସରକାର, ଯେତିକି ରାଜ୍ୟ ସରକାର ଆସିଲେ, ଯେମିତି ପ୍ରଧାନ ସ୍ଥାନ ଶ୍ରୀମନ୍ଦିର, ଶ୍ରୀମନ୍ଦିର ସମସ୍ୟା, ଶ୍ରୀମନ୍ଦିର ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନକୁ ଦେବା କଥା ଦେଇପାରିଲେ ନାହିଁ। ତେଣୁ ଇଏ ହେଉଛି ମୂଳ କାରଣ ଯାହାଦ୍ୱାରା ଆମେ ଶ୍ରୀମନ୍ଦିରରେ ବର୍ତ୍ତମାନ ଦେଖୁଛେ ଯାହା ଆମେ ଦେଖିବାକୁ ପାଉଛେ।
ପୂର୍ବରୁ ଗଜପତି ମହାରାଜ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ନେଇ ପ୍ରଥମେ ଓଟିଭି ମାଧ୍ୟମରେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବ୍ରହ୍ମ ବିଭ୍ରାଟକୁ ନେଇ ବାଦବିବାଦ ବଢୁଥିବା ବେଳେ ଏପଟେ ଆଇନ ମନ୍ତ୍ରୀଙ୍କର କିଛି ଫଟୋକୁ ନେଇ ଚାଲିଛି ରୋଚକ ଚର୍ଚ୍ଚା। ସୋସିଆଲ ମିଡିଆରେ ବୁଲୁଥିବା ଏସବୁ ଫଟୋକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି।
ଫଟୋ ନମ୍ବର 1, ଶୟନ ମୁଦ୍ରାରେ ଆଇନ ମନ୍ତ୍ରୀ ଅରୁଣ ସାହୁ। ପାଖରେ ଅଛନ୍ତି ଦଇତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର ଏବଂ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ଏ ଦୃଶ୍ୟ ଶ୍ରୀ ସୁଦର୍ଶନଙ୍କ ଦାରୁସ୍ଥଳ ଗଡ଼କଣ୍ଟୁଣିଆରେ ଦଇତାପତି ରହୁଥିବା ଶବରପଲ୍ଲୀ ଭିତରର। ଫଟୋ ନମ୍ବର 2, ଆଶୀର୍ବାଦ ଭିକ୍ଷା ମୁଦ୍ରାରେ ମନ୍ତ୍ରୀ, ଯୋଡ଼ହସ୍ତରେ ଅରୁଣ ଆଉ ଆଶୀର୍ବାଦ ଦେଉଛନ୍ତି ଦଇତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର। କେବଳ ଏ ଦୁଇଟି ଫଟୋ ନୁହେଁ, ସୋସିଆଲ ମିଡିଆରେ ମନ୍ତ୍ରୀଙ୍କର ଏମିତି ଆଉ କିଛି ଫଟୋକୁ ନେଇ ଏବେ ଧୁମ୍ ଚର୍ଚ୍ଚା। ବ୍ରହ୍ମ ବିଭ୍ରାଟକୁ ନେଇ ସରକାରଙ୍କୁ ଘେରିଥିବା ବିରୋଧୀ ଏ ଫଟୋକୁ ନେଇ ବି ଆଜି ବର୍ଷିଛନ୍ତି।
ଏ ଫଟୋ ଠିକ ନା ଭୁଲ, ଏ କଥା ସବୁର ଖୋଲାସା ହେଇପାରିବ ଯଦି ଏକ ନ୍ୟାୟିକ ତଦନ୍ତ କମିଶନ ଗଠନ ହେବ। ଏ ଫଟୋଚିତ୍ର କଥା ତଦନ୍ତର ପରିସରକୁ ଆସିପାରିବ, ସାବ୍ୟସ୍ତ ହେଇପାରିବ। ଫଟୋଚିତ୍ର ସତ ଥିଲେ ଯେଉଁମାନେ ସମ୍ପୃକ୍ତ ଦୋଷୀ ପାପୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଦୋଷୀ ଏବଂ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଫଟୋ ତ ଆହୁରି ପ୍ରମାଣିତ କରୁଛି। ଆମେ ପ୍ରଥମରୁ ଅଭିଯୋଗ ଥିଲା ଯେ ଦାରୁ ଚୟନ ପ୍ରକ୍ରିୟାଠୁ ଆରମ୍ଭ କରି ବ୍ରହ୍ମ ପରିବର୍ତ୍ତନ ପର୍ଯ୍ୟନ୍ତ ସରକାର ସମସ୍ତ ଆଇନ ଉଲ୍ଲଂଘନ କଲେ, ୟାକୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କଲେ। ଅତ୍ୟନ୍ତ ଲଜ୍ଜାକର ଏବଂ ନିନ୍ଦନୀୟ ଘଟଣା।
ସମ୍ପର୍କ ଦଇତାପତିମାନଙ୍କ ସାଙ୍ଗରେ ଅରୁଣ ସାହୁଙ୍କ ନେଇକରି ସବୁ ଦଳ ରାଜନୀତିକ ଲୋକଙ୍କର ଅଛନ୍ତି, ଜଗନ୍ନାଥ ସେବକ ଭାବରେ ସମ୍ପର୍କ ରଖିଛନ୍ତି। ୟାକୁ ଗୋଟିଏ ଭିନ୍ନ ଅର୍ଥରେ ବର୍ତ୍ତମାନ କୁହାଗଲା, ଏ ସମ୍ପର୍କ ଆଜିର ସମ୍ପର୍କ ନୁହେଁ, କିନ୍ତୁ ସେକୁ ଏଇ ଇସ୍ୟୁ ନେଇକି ରାଜନୀତିକରଣ କଲେ ଆ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହେବ? ପଲିଟିକାଲ ମାଇଲେଜ ନେବା ଯେଉଁମାନେ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ସେମାନେ ହତାଶ ହେବେ।
ତେବେ ଏ ଫଟୋ ସମ୍ପର୍କରେ କଣ କହୁଛନ୍ତି ଖୋଦ୍ ମନ୍ତ୍ରୀ? ଆଠଗଡ଼ ଯାଇଥିବା ଅରୁଣଙ୍କୁ ତାଙ୍କ ମତାମତ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ।
ଯୋଉ ଫଟୋ ଆପଣଙ୍କର ଆସିଛି,
କିନ୍ତୁ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ତାଙ୍କ ସପକ୍ଷରେ ମତ ରଖିଥିଲେ ଆଠଗଡ଼ ବିଧାୟକ।
ମତେ ମଣିଷ, ମୁଁ ଯଦି ଶୋଇଲି କୋଉ ଜାଗାରେ, ମୁଁ ତ ଶୋଇନାହିଁ, ଶୋଇଛି ଡଗାୟତ ପାଖରେ ଶୋଇନାହିଁ। ଆରେ ସେ ଦଇତାପତି ମାନେ କାଲି ଯେତେବେଳେ କଟକ ସହରରେ ଭିତର ବାଟ ଦେଇ ଦାରୁ ଗଲା, ଇଏ ଲୋକେ ପୁରା ଯେତେବେଳେ ପିମ୍ପୁଡି ଭଳିଆ ତା ଗୋଡ଼ ତଳେ ପଡୁଥାନ୍ତି ସେଇ ଦଇତାପତି ମାନଙ୍କୁ। ତେଣୁ ସେଇ ଲୋକ, ସେଇ ଫଟୋ, ସେଇ ପ୍ରକାର କଥା।
ଗୋଟିଏ ପଟେ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ସରକାରଙ୍କ ଅଡୁଆ ବଢୁଥିବା ବେଳେ ଏପଟେ ଆରମ୍ଭ ହୋଇଛି ଫଟୋ ରାଜନୀତି। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ଘଟ ପରିବର୍ତ୍ତନ ବିଭ୍ରାଟ ଘଟଣାରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ପ୍ରଶାସନ ଆଜି 2 ଜଣ ଦଇତାପତି ସେବାୟତଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛି। ଏମାନେ ହେଲେ ଜୟକୃଷ୍ଣ ଦାସ ମହାପାତ୍ର ଓ ତାଙ୍କ ବାପା କାଶୀନାଥ ଦାସ ମହାପାତ୍ର। ଶ୍ରୀମନ୍ଦିର ପ୍ରଶାସନ ଦର୍ଶାଇଛି, ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ପାଇଁ ମୁଖ୍ୟତଃ ଜୟକୃଷ୍ଣ ହିଁ ଦାୟୀ। ବ୍ରହ୍ମ ପରିବର୍ତ୍ତନ ବେଳେ ସେ ତାଙ୍କ ବାପା କାଶୀନାଥ ଦାସ ମହାପାତ୍ର ଭିତରେ ରହିବେ ବୋଲି ଦାବି କରିବା ସହିତ ବାଡ଼ଗ୍ରାହୀଙ୍କ ସହ ଯୁକ୍ତିତର୍କ କରିଥିଲେ। ତା ସହିତ ବାଡ଼ଗ୍ରାହୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଥିପାଇଁ ଗୁପ୍ତ ନୀତିରେ ବିଳମ୍ବ ହୋଇଥିଲା। ଆଜି ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରମାଣ ମିଳୁଛି, ବ୍ରହ୍ମ ପରିବର୍ତ୍ତନ ଦିନ ଯେଉଁ ବିଳମ୍ବ ହେଲା, ସେଥିପାଇଁ ମୁଖ୍ୟତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପ୍ରମାଣ ମିଳୁଛି, ବର୍ତ୍ତମାନ ଯେତିକି ଇନକ୍ୱାରି ହେଇଛି, ମୁଖ୍ୟତଃ ଶ୍ରୀ ଜୟକୃଷ୍ଣ ଦାସ ମହାପାତ୍ର ଦାୟୀ। ଶ୍ରୀ ଜୟକୃଷ୍ଣ ଦାସ ମହାପାତ୍ର, ପିତା କାଶୀନାଥ ଦାସ ମହାପାତ୍ର, ଦୋଳମଣ୍ଡପ ସାହି, ଏବଂ ଶ୍ରୀ କାଶୀନାଥ ଦାସ ମହାପାତ୍ର, ଏ ଦୁଇ ଜଣଙ୍କୁ ଦଇତା ସେବକଙ୍କୁ ଦଇତା ସେବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସସ୍ପେଣ୍ଡ କରାଗଲା।
ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ପ୍ରତିବାଦରେ ଆସନ୍ତା 26 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ତେବେ ବନ୍ଦର ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବୋଲି କହିଛନ୍ତି ପିସିସି ସଭାପତି। ଏହି ବିଭ୍ରାଟ ପାଇଁ ଦଳ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହିତ ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି। 26 ତାରିଖ ସନ୍ଧ୍ୟାରେ ଦଳ ପକ୍ଷରୁ ଭୁବନେଶ୍ୱରର ରାମ ମନ୍ଦିରରେ କର୍ମୀ ଓ ନେତା ଉପବାସ ପୂର୍ବକ ଦୀପ ମଧ୍ୟ ଜାଳିବେ।
ସରକାରଙ୍କର ଉଦାସୀନତା ପ୍ରତିବାଦରେ ଆମେ ଘୋଷଣା କରିବା ପାଇଁ ଚାହୁଁଛୁ, ଆଗାମୀ ଜୁନ ମାସ 26 ତାରିଖ ଶୁକ୍ରବାର ଦିନ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ଓଡ଼ିଶା ବନ୍ଦର ଡାକରା ଦେଉଛୁ।
ସବୁ କଳ୍ପନା ଜଳ୍ପନାର ପରିସମାପ୍ତି ଘଟିଛି। ଶେଷରେ ସମ୍ବଲପୁରରେ ଓଡ଼ିଶା ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ନିଷ୍ପତ୍ତିକୁ ରାଜ୍ୟ ସରକାର ସ୍ୱାଗତ କରିବା ସହିତ ସମ୍ବଲପୁରରେ ଖୁସି ପ୍ରକାଶ ପାଇଛି।
ସମ୍ବଲପୁରରେ ସେଲିବ୍ରେସନ, ବାଣ ଫୁଟାଇ ମିଠା ବାଣ୍ଟି ଆଇଆଇଏମ୍ ପ୍ରତିଷ୍ଠା ସମ୍ପର୍କରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରବାସୀ। ଆଜି ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସମ୍ବଲପୁରରେ ଆଇଆଇଏମ୍ ସ୍ଥାପନ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସମ୍ବଲପୁର ସମେତ ଦେଶର 6ଟି ସ୍ଥାନରେ ପ୍ରତିଷ୍ଠା ହେବାକୁ ଥିବା ନୂଆ ଆଇଆଇଏମ୍ ପାଇଁ ସ୍ଥାନ ଘୋଷଣା କରାଯାଇଛି। ଆଇଆଇଏମ୍ ସମ୍ବଲପୁରରେ ଚଳିତ ଶିକ୍ଷାବର୍ଷରୁ ହିଁ ନାମଲେଖା ଆରମ୍ଭ ହେବ। ଏଠାରେ ରହିବ 140ଟି ସିଟ୍।
वित्त मंत्री अरुण जेटली के जो बजट भाषण में 6 आईआईएम खोलने की बात आई थी, आज कैबिनेट ने उसको अपनी सहमति दे दी है। And these 6 IIMs are going to be located in Visakhapatnam, Andhra Pradesh, Bodh Gaya, Bihar, Sirmaur, Himachal Pradesh, Nagpur, Maharashtra, Sambalpur, Odisha and Amritsar, Punjab. और इनका सेशन 2015-16 से हम शुरू करने जा रहे हैं। हम 140 स्टूडेंट्स का इंटेक लेंगे।
ବର୍ତ୍ତମାନ ଅସ୍ଥାୟୀ କ୍ୟାମ୍ପସରେ ପାଠପଢ଼ା ହେବ। ତେବେ ସ୍ଥାୟୀ କ୍ୟାମ୍ପସ ଲାଗି ରାଜ୍ୟ ସରକାର ଜମି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେଠାରେ ନିର୍ମାଣ କାମ ଶୀଘ୍ର ଆରମ୍ଭ ହେବ। ଏଥିପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସମ୍ବଲପୁରରେ ଆଇଆଇଏମ୍ ସ୍ଥାପନ ପାଇଁ କେନ୍ଦ୍ରର ଘୋଷଣାକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। କେନ୍ଦ୍ର ଓଡ଼ିଶା ପ୍ରସ୍ତାବରେ ରାଜି ହୋଇଥିବାରୁ ସେ ଖୁସି ବୋଲି କହିଛନ୍ତି।
I am delighted that the central government has agreed to our proposal to set up the IIM in Sambalpur. This will go a long way in promoting excellent educational institutions in Western Odisha.
Bureau input ସହ ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଦେଖିବା ଓଡ଼ିଶା ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଘୋଷଣା ପରଠାରୁ ଏବେ ପର୍ଯ୍ୟନ୍ତ କେମିତି ଥିଲା ପୁରା ଘଟଣାକ୍ରମ।
ଜୁଲାଇ 10, 2014 ବଜେଟ୍ ଅଧିବେଶନରେ ଓଡ଼ିଶାରେ ଆଇଆଇଏମ୍ ପ୍ରତିଷ୍ଠା ସମ୍ପର୍କରେ ଘୋଷଣା କଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
More IIMs would be set up in the state of Himachal Pradesh, Punjab, Bihar, Orissa and Maharashtra.
ତାପରେ 200 ଏକର ଜମି ଥିବା ଦୁଇ ତିନିଟି ସ୍ଥାନ ଚିହ୍ନଟ ପାଇଁ ଅଗଷ୍ଟରେ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ସର୍ତ୍ତ ଥିଲା ଏସବୁ ସ୍ଥାନରେ ଆବଶ୍ୟକୀୟ ଭିତ୍ତିଭୂମି, ଉତ୍ତମ ରେଳ ଓ ସଡ଼କ ଯୋଗାଯୋଗ ଏବଂ ପାଖରେ ବିମାନବନ୍ଦର ଥିବା ଜରୁରୀ। ଜମିକୁ ନେଇ କୌଣସି ଆଇନଗତ ବିବାଦ ମଧ୍ୟ ନଥିବ। କଟକ, ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁର ନିକଟରେ ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲା ଇଡକୋ। ପରେ ଏଥିରେ ସାମିଲ ହେଲା ରାଉରକେଲା ଓ ଜୟପୁର। ଏହାପରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ବିଭିନ୍ନ ସହରରୁ ଦାବି ଉଠିଲା, ଆନ୍ଦୋଳନ ବି ଚାଲିଲା। ତେବେ ଭୁବନେଶ୍ୱର ଦୁଇଟି ସ୍ଥାନ, ଗୋଠପାଟଣା ସ୍ଥିତ ଟ୍ରିପଲ IT ପାଖ ଏବଂ ଅରଗୁଳ ସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ ନିକଟ ଜମିକୁ ରାଜ୍ୟ ସରକାର ପ୍ରସ୍ତାବ ଦେଲେ। 14 ଜାନୁଆରୀ 2015ରେ କେନ୍ଦ୍ର ସାଇଟ୍ ସିଲେକ୍ସନ କମିଟି ଏ ଦୁଇ ସ୍ଥାନ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କଲେ। ତାପରେ ନବୀନଙ୍କୁ ଚିଠି ଲେଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଲେ, ପଶ୍ଚିମ ଓଡ଼ିଶା ନିର୍ଦ୍ଦିଷ୍ଟ ଭାବେ ସମ୍ବଲପୁର ଅଞ୍ଚଳରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ବହୁ ଦାବି ପହଞ୍ଚିଛି। ସପ୍ତାହକ ଭିତରେ ମୁଖ୍ୟମନ୍ତ୍ରୀଙ୍କଠାରୁ ମତାମତ ଦରକାର। ମାର୍ଚ୍ଚ 2ରେ ନବୀନ ଲେଖିଲେ, ଗାଇଡଲାଇନ ଅନୁସାରେ ଆଇଆଇଏମ୍ ନିକଟରେ ବିମାନବନ୍ଦର ରହିବା ଜରୁରୀ ହୋଇଥିବାରୁ ରାଜ୍ୟ ସରକାର ବାଧ୍ୟରେ ଭୁବନେଶ୍ୱର ନାଁ ସୁପାରିଶ କରିଥିଲେ। କେନ୍ଦ୍ର ଯଦି ଗାଇଡଲାଇନ କୋହଳ କରିବାକୁ ରାଜି, ତେବେ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ସରକାର ଦୃଢ଼ ଭାବେ ପ୍ରସ୍ତାବ ଦେଉଛନ୍ତି।
ଏହାର କିଛି ଦିନ ପରେ ପୁଣି ମେ 5ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଲେ, ଆଇଆଇଏମ୍ ପାଇଁ ସମ୍ବଲପୁର ଉତ୍କୃଷ୍ଟ ସ୍ଥାନ, ଏଠାରେ ଆଇଆଇଏମ୍ ପ୍ରତିଷ୍ଠା ଲାଗି କେନ୍ଦ୍ର ବିଚାର କରିପାରେ, ତେଣୁ ସମ୍ବଲପୁରକୁ ସାଇଟ୍ ସିଲେକ୍ସନ କମିଟି ପଠାଯାଉ। ଗତ ମାସ 22 ତାରିଖରେ ରାଜ୍ୟକୁ ଚିଠି ଲେଖି କେନ୍ଦ୍ର କହିଲା, ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କେଉଁଠି ହେବ ତାହା ଚୂଡ଼ାନ୍ତ କର, ତେବେ ଯାଇ ଏହି ଶିକ୍ଷାବର୍ଷରୁ ଆଡମିସନ ଆରମ୍ଭ ହେବ। ଏହାର ଉତ୍ତରରେ ରାଜ୍ୟ ସରକାର ପୁଣି କହିଥିଲେ, ସମ୍ବଲପୁରରେ ଚିହ୍ନଟ ସ୍ଥାନକୁ ହିଁ କେନ୍ଦ୍ର ଅନୁଧ୍ୟାନ କରୁ। ଏହାପରେ ଗତ 20 ଓ 21 ତାରିଖରେ କେନ୍ଦ୍ରୀୟ ଟିମ୍ ସମ୍ବଲପୁରର କ୍ଷେତ୍ର ପରିଦର୍ଶନ କରିଥିଲା। Bureau report, OTV.
ସମ୍ବଲପୁରରେ ଆଇଆଇଏମ୍ ସ୍ଥାପନ ଘୋଷଣାକୁ ରାଜନୈତିକ ଦଳ ବ୍ୟତୀତ ବିଭିନ୍ନ ସଂଗଠନ ସମ୍ବଲପୁରବାସୀ ସ୍ୱାଗତ କରିଛନ୍ତି। ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ମନ୍ତ୍ରୀ କହିଛନ୍ତି ଯେ ଆଇଆଇଏମ୍ ସ୍ଥାପନ ଯେଉଁସବୁ ଆନୁଷଙ୍ଗିକ ବ୍ୟବସ୍ଥା ଆବଶ୍ୟକ ତାହା ରାଜ୍ୟ ସରକାର ତୁରନ୍ତ କରିବେ।
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ରାଜ୍ୟବାସୀଙ୍କର ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ଓଡ଼ିଶାରେ ଆଇଆଇଏମ୍ ପ୍ରତିଷ୍ଠା ହେଉ ଏବଂ ତା ସମ୍ବଲପୁରରେ ହେଉ, ସେଥିପାଇଁ ସକାରାତ୍ମକ ନିଷ୍ପତ୍ତି ହେଇଛି। ଆଇଆଇଏମ୍ ପ୍ରତିଷ୍ଠା କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଯାହା ଲଜିଷ୍ଟିକ୍ ସପୋର୍ଟର ଆବଶ୍ୟକତା ଅଛି, ସବୁଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ, ସମ୍ବଲପୁରର ଯୁବକମାନଙ୍କର ଲଢ଼େଇ, ସମ୍ବଲପୁରରେ ଜନମତ, କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗର ମନ୍ତ୍ରୀ ସ୍ମୃତି ଇରାନୀ ଯେଉଁ ଚିଠି ଦେଲେ ଯେ ଏତିକି ରିପ୍ରେଜେଣ୍ଟେସନ୍ ଆସିଛି ସମ୍ବଲପୁରରେ କରିବା ପାଇଁ, ଆପଣଙ୍କର ଏଥିରେ ମତାମତ କ'ଣ? ମୋତେ ଲାଗୁଛି ସେ ଚିଠିଟା ଟର୍ଣ୍ଣିଂ ପଏଣ୍ଟ ହେଲା।
ସମ୍ବଲପୁର ଲୋକମାନେ, ପଶ୍ଚିମାଞ୍ଚଳ ଲୋକମାନଙ୍କର ଏହା ଡିମାଣ୍ଡ ଥିଲା, ତେଣୁ ଯେଉଁ ପଦକ୍ଷେପ ନିଆଯାଇଛି ଠିକ୍ କେନ୍ଦ୍ର ପଦକ୍ଷେପ ନେଇଛି। ସମ୍ବଲପୁର ଦାବି ଥିଲା, ରାଜ୍ୟ ସରକାର ସୁପାରିଶ କରିଥିଲେ, କେନ୍ଦ୍ର ସରକାର କରିଛନ୍ତି, ସମସ୍ତଙ୍କର ସମସ୍ତେ ସାହାଯ୍ୟ କରିଛନ୍ତି ଏବଂ ଯାହାଫଳରେ ଆଜି ସମ୍ବଲପୁରରେ ହେଇପାରିଛି।
ଆମ ସମ୍ବଲପୁରବାସୀ ପାଇଁ ଗୌରବର ବିଷୟ, ଗୌରବର ଦିନ ଆଜି। ସମ୍ବଲପୁରରେ ହେବା ପ୍ରସ୍ତାବ କାଟ ଖାଇଯାଇଥିଲା, ସେ କୋରାମିନ ଦେଇ ତାକୁ ବଞ୍ଚେଇ ତାକୁ ପୁଣି ଜୀବିତ କରି ତାକୁ ଛିଡ଼ା କରି ତାକୁ ଏଇଟା ହେବା ଗୋଟେ ଆଶ୍ଚର୍ଯ୍ୟଜନକ କଥା।
ଆଇଆଇଏମ୍ ପ୍ରତିଷ୍ଠା ଦାବିରେ ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱରରୁ ଉଠିଥିଲା ଜୋରଦାର ଦାବି। ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ସାମାଜିକ ସଂଗଠନ, ସଂସ୍ଥା, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ। ବ୍ରହ୍ମପୁରରେ ଆନ୍ଦୋଳନର ନେତୃତ୍ୱ ନେଇଥିଲା ଫୋରମ୍ ଫର୍ ଆଇଆଇଏମ୍। ଫୋରମର ସଦସ୍ୟମାନେ ବିଭିନ୍ନ ସମୟରେ ଧାରଣା ଓ ଶୋଭାଯାତ୍ରା କରିବା ସହିତ ବ୍ରହ୍ମପୁରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ଲାଗି ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ। ସେହିପରି ଯୁବ ସଂଗଠନ ସହଯୋଗ ନେତୃତ୍ୱରେ ବାଲେଶ୍ୱରରେ ଆନ୍ଦୋଳନ କରାଯାଇଥିଲା। ବାଲେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ଲାଗି ଆବଶ୍ୟକ ଭିତ୍ତିଭୂମି ଥିବା ଦର୍ଶାଇ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଆନ୍ଦୋଳନ କରିଥିଲେ। ଅନ୍ୟପକ୍ଷରେ ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଜୋରଦାର ଆନ୍ଦୋଳନ କରାଯାଇଥିଲା।
ବାଲେଶ୍ୱରରେ ଆଇଆଇଏମ୍ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏଠି ନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ବାଲେଶ୍ୱରରେ ଏଇ ଯେଉଁ ଆଇଆଇଏମ୍ ପ୍ରତିଷ୍ଠା ହେଉନାହିଁ, ଏଇ କଥା ଗୋଟେ ଦୁର୍ଭାଗ୍ୟଜନକ କଥା ମୁଁ ନିହାତି କହିବି, କାରଣ ଏଇଠି ସବୁ ଜିନିଷ ଆଭେଲେବଲ୍ ଅଛି।
ଆମେ ଆଗକୁ ଆର ସଂଗ୍ରାମ ଜାରି ରଖିବୁ, କାରଣ ଗଞ୍ଜାମକୁ ଷଡ଼ଯନ୍ତ୍ରମୂଳକ ବୈମାତୃକ ମନୋଭାବ ଦେଖାଉଛି ଏ ସରକାର। ଏ ସରକାର ମାନେ ଦେଖେଇଛନ୍ତି, ଏ ସରକାର ବି ଦେଖାଉଛି।
ସବୁ କଲେଜ ସବୁ ଭୁବନେଶ୍ୱରରେ ହବାର ବର୍ତ୍ତମାନ ଗୋଟେ ଦୃଷ୍ଟିରୁ ଭଲ ହେଇଛି, ସମ୍ବଲପୁରରେ କରିବା ପାଇଁ ଠିକ୍ କରୁଛନ୍ତି, କିନ୍ତୁ ନେକ୍ସଟ ଟାଇମ୍ ଯେଉଁ ଜିନିଷ ଆସିବ, ଯେଉଁ କଲେଜ ଫଲେଜ ହେବ, ବ୍ରହ୍ମପୁରରେ ହେବା ପାଇଁ ଆନ୍ଦୋଳନର ମହତ୍ଵ ରହିବ ନିଶ୍ଚୟ, ସେଇଟା କରିବାକୁ ବାଧ୍ୟ ହେବେ।
ଆଉ ଫେର ଆମେ ଅନୁରୋଧ ବାରମ୍ବାର କଲୁ, ବାରମ୍ବାର ଆନ୍ଦୋଳନ କଲୁ, କିନ୍ତୁ ଦୁଃଖର ବିଷୟ କି ରାଉରକେଲାକୁ କରାଗଲା ନାହିଁ। ଆଉ ରାଜ୍ୟ ସରକାର ଆକୁ ରାଜନୈତିକ ଉଦ୍ଦେଶ୍ୟରେ ଥାଇ ସମ୍ବଲପୁରକୁ ନେଇଗଲେ, ସେଇଟା ନିଶ୍ଚିତ ଭାବେ ଦୁଃଖର ବିଷୟ।
सेंट्रल गवर्नमेंट जब यहाँ देने के लिए तैयार है पश्चिम उड़ीसा को, तो स्टेट गवर्नमेंट को प्रॉब्लम क्या है यहाँ पे देने के लिए?
କୁଆଡ଼େ ଗଲେ ରଗ୍ବି ଖେଳାଳି ସୁଜାତା ପ୍ରଧାନ? ମାସେ ହେଲା ତାଙ୍କର ପତ୍ତା ମିଳୁନି। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ପରେ କମିଶନରେଟ୍ ପୋଲିସ ତନାଘନା ଆରମ୍ଭ କରିଛି।
18 ମେ 2015 ନିଜ ଘର ବାରଙ୍ଗ ପଦାସାହିରୁ ଅଭ୍ୟାସ ଲାଗି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆସିଥିଲେ ରଗ୍ବି ଖେଳାଳି ସୁଜାତା ପ୍ରଧାନ। ତେବେ ସେବେଠାରୁ ତାଙ୍କର ପତ୍ତା ମିଳୁନି। ଝିଅ କେଉଁଠି ଅଛି, କେମିତି ଅଛି ଜାଣିବା ପାଇଁ ଚାରିଆଡ଼େ ଖୋଜାଖୋଜି କରି ନିରାଶ ହେବା ପରେ ଶେଷରେ ପୋଲିସର ସହାୟତା ନେଇଛନ୍ତି ସୁଜାତାଙ୍କ ବାପା କୈଳାସ।
ପିଲାଟା ଆମର କେମିତି ସୁରକ୍ଷିତ ଭାବରେ ଫେରି ଆସୁ, ଯୋଉଠି ଥାଉ ଆମେ ତାକୁ ଜାଣିବା ଦରକାର, କିମ୍ବା ଘରକୁ ଫେରସ୍ତ ନେଇ ଆସିଲେ ଆପଣ ସାହାଯ୍ୟରେ ଆମେ ଖୁସି ହୁଅନ୍ତୁ।
ଝିଅ ନିଖୋଜ ଥିବା ନେଇ ସୁଜାତାଙ୍କ ବାପା ବାରଙ୍ଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହ ଏନେଇ ଖୋଲତାଡ଼ ଆରମ୍ଭ କରିଛି।
ତାଙ୍କର କେସ୍ଟା ରେଜିଷ୍ଟ୍ରେସନ କରାହେଇଛି ଆବଡକ୍ସନ୍ କେସ୍ରେ। ତ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଯେ କୁଆଡ଼େ ସେ ମିସିଂ ଅଛନ୍ତି ବା ଆବଡକ୍ସନ୍ ହେଇଛି କି କ'ଣ ହେଇଛି, ସେ ଦିଗରେ ଆମର ତଦନ୍ତ ଚାଲିଛି। ବହୁତ ଶୀଘ୍ର ଜଣାପଡ଼ିବ।
ବାରଙ୍ଗ କଲେଜର ଯୁକ୍ତ 2 ଶ୍ରେଣୀର ଛାତ୍ରୀ ସୁଜାତା ଓଡ଼ିଶା ରଗ୍ବି ଦଳର ସଦସ୍ୟ। ନିକଟରେ କେରଳରେ ଶେଷ ହୋଇଥିବା ଜାତୀୟ କ୍ରୀଡ଼ାରେ ସାମିଲ ହୋଇ ସେ ରାଜ୍ୟ ପାଇଁ ସ୍ୱର୍ଣ୍ଣ ପଦକ ଜିଣିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରେଇଙ୍କ ସହ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବୁର୍ଲାସ୍ଥିତ ଏମ୍ସିଏଲ୍ ମୁଖ୍ୟାଳୟ ଆଗରେ ଗୁଳିକାଣ୍ଡ ଘଟି ଜଣେ ସୁରକ୍ଷା କର୍ମୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଲେ MCL security supervisor Biswajit Biswas. Binod Bihari Tripathi ନାମକ ବ୍ୟକ୍ତିଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିନୋଦ ତାଳଚେରସ୍ଥିତ ହୋତା ସିକ୍ୟୁରିଟି ଏଜେନ୍ସିର ଗନ୍ମ୍ୟାନ୍। ଡ୍ୟୁଟି ବଣ୍ଟନକୁ ନେଇ ଆଜି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଓ ଗଣ୍ଡଗୋଳ ହୋଇଥିଲା। ହଠାତ୍ ଉତ୍ତେଜିତ ହୋଇ ବିନୋଦ ନିଜ ବନ୍ଧୁକରୁ ଗୁଳି ଚଳାଇଥିଲେ। ଆହତ ବିଶ୍ୱଜିତଙ୍କୁ ବୁର୍ଲା ବଡ଼ ମେଡିକାଲ ନିଆଯିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ବିନୋଦ ଘଟଣା ପରେ ଫେରାର ହୋଇଯାଇଛି।
Biswajit Biswal था, he was the supervisor of the total armed guard, जिसके अंडर में जिसने शूट किया वो था। We have already initiated an inquiry. We are trying to find out, बातें बहुत है, but we are trying to find out कि एक्चुअल रीजन क्या था इसका ऑल्टरेशन का।
ଘୋଷଣା ହୋଇଛି କେନ୍ଦ୍ର ସାହିତ୍ୟ ଏକାଡେମୀର ଯୁବ ଓ ବାଲ ସାହିତ୍ୟ ପୁରସ୍କାର। ଏହି ସମ୍ମାନଜନକ ପୁରସ୍କାର ପାଇଁ ଓଡ଼ିଶାରୁ 2 ଜଣଙ୍କୁ ମନୋନୀତ କରାଯାଇଛି। 2015 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀର ଯୁବ ପୁରସ୍କାର ପାଇବେ ଗାଳ୍ପିକ ସୁଜିତ କୁମାର ପଣ୍ଡା। ସେ ତାଙ୍କ ଗଳ୍ପ ସଂକଳନ ମାନସାଙ୍କ ପାଇଁ ଏ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ସେହିପରି କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଶ୍ରୀମତୀ ସ୍ନେହଲତା ମହାନ୍ତି। ଶିଶୁ ସାହିତ୍ୟ କ୍ଷେତ୍ରରେ ତାଙ୍କର ସାମଗ୍ରିକ କୃତି ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯିବ। ପୁରସ୍କାର ବାବଦରେ ଉଭୟଙ୍କୁ 50,000 ଟଙ୍କା ଲେଖାଏଁ ଓ ପ୍ରଶଂସା ଫଳକ ମିଳିବ।
ଲୋକମାନଙ୍କର ମନୋନୀତ ହେବ କି ନ ହେବ ସାହିତ୍ୟ, କେନ୍ଦ୍ର ସାହିତ୍ୟ ପାଇଁ। ହଁ, ମୋର ଏମିତି ମାନେ ଅବସର ବିନୋଦନ, ଏ ଲେଖା ମୋର ଅବସର ବିନୋଦନ, ଗୋଟେ ସଫଳତା କୁହାଯିବ ତାକୁ, ଜୀବନର ସାଧନାର ସଫଳତା ସେଟାକୁ କୁହାଯିବ।
ଭୁବନେଶ୍ୱରରେ କନସଲଟାନ୍ସ ଅନ୍ ପୋଷ୍ଟ 2015 agenda with parliamentarians and key stakeholder ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ 4 ଜଣ ସାଂସଦ, 11 ଜଣ ବିଧାୟକ, ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ, ବିଭିନ୍ନ ଉନ୍ନୟନ ବିଭାଗର କର୍ମକର୍ତ୍ତା ଯୋଗଦେଇ ମତ ରଖିଥିଲେ। ଆସନ୍ତା 15 ବର୍ଷ ପାଇଁ ସଷ୍ଟେନେବଲ ଟାର୍ଗେଟକୁ କିପରି ହାସଲ କରିହେବ ସେ ନେଇ ଆଲୋଚନା ହୋଇଛି। 2030 ସୁଦ୍ଧା ଏହି ଟାର୍ଗେଟ ପୂରଣ କରିବା ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଶେଷରେ ମୁଖ୍ୟ ଖବର ପୁଣି ଥରେ। ସମ୍ବଲପୁରରେ ପ୍ରତିଷ୍ଠା ହେବ ଓଡ଼ିଶା ଆଇଆଇଏମ୍ ପ୍ରସ୍ତାବରେ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍। ସମ୍ବଲପୁରରେ ଖୁସିର ଲହରୀ, ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆଇଆଇଏମ୍ ସ୍ଥାନ ଘୋଷଣା ପରେ ମିଶ୍ର ପ୍ରତିକ୍ରିୟା, ସ୍ୱାଗତ କଲେ ସମ୍ବଲପୁରର ନେତା ଓ ଜନତା, କିନ୍ତୁ ଅସନ୍ତୁଷ୍ଟ କ୍ୟାମ୍ପସ ପାଇଁ ଆଶାୟୀ ଅନ୍ୟ ସହରବାସୀ। ଘଟ ବିଭ୍ରାଟ ଘଟଣାର ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ, 2 ଦୈତାପତି ସସ୍ପେଣ୍ଡ। ଏପଟେ ପୁରୀରେ 12 ଘଣ୍ଟିଆ ବନ୍ଦ ପାଳିଲେ ଓକିଲ, ପୁଣି ଅସନ୍ତୋଷ ପ୍ରକାଶ କଲେ ଗଜପତି। ସୋସିଆଲ ମିଡିଆରେ ବୁଲୁଥିବା ଫଟୋକୁ ନେଇ ଅଡୁଆରେ ଆଇନ ମନ୍ତ୍ରୀ ଅରୁଣ ସାହୁ, ସମାଲୋଚନା କଲେ ବିରୋଧୀ, ପ୍ରତିକ୍ରିୟା ଦେବାକୁ ଏଡେଇ ଗଲେ ଅରୁଣ। ଡ୍ୟୁଟି ବଣ୍ଟାରୁ ଗୁଳିକାଣ୍ଡ, ଏମସିଏଲ୍ ସିକ୍ୟୁରିଟି ସୁପରଭାଇଜରଙ୍କୁ ଗୁଳି କରି ହତ୍ୟା କଲା ଗନମ୍ୟାନ, ତଦନ୍ତ ଚଳାଇଛି ପୋଲିସ। ଏବଂ କୁଆଡ଼େ ଗଲେ ରଗ୍ବି ଖେଳାଳି ସୁଜାତା ପ୍ରଧାନ, ମାସେ ହେଲା ପତ୍ତା ପାଉନାହାନ୍ତି ପରିବାର ଲୋକେ। କଳିଙ୍ଗ ଷ୍ଟାଡିୟମକୁ ଅଭ୍ୟାସ ପାଇଁ ଆସି ଆଉ ଫେରି ନାହାନ୍ତି। ସମୟ ଶେଷ ହୋଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।